ଭାରତୀୟ ନୌସେନାରେ ପରାକାଷ୍ଠା ଦେଖାଇଥିବା ବ୍ୟକ୍ତିତ୍ୱ ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମା। ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଆରମ୍ଭ କରି ପାକିସ୍ତାନ ବିରୋଧରେ 1971 ଯୁଦ୍ଧରେ ଭାରତୀୟ ନୌସେନାର ସୈନିକ ଭାବରେ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ ଏସ୍.ଏଚ୍. ଶର୍ମା। ଆଜି 100 ବର୍ଷରେ ପଦାର୍ପଣ କରିଛନ୍ତି ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମା। ଏହି ଅବସରରେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ତାଙ୍କ ବାସଭବନରେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରତୀୟ ନୌସେନାରେ ତାଙ୍କ ଅବଦାନକୁ ନେଇ ଏକ ଫଟୋ ପ୍ରଦର୍ଶନୀ କରାଯାଇଥିଲା। ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନୂଆଦିଲ୍ଲୀଠାରେ ଡିସେମ୍ବର 10 ତାରିଖରେ ସମ୍ବର୍ଦ୍ଧିତ କରାଯିବ। ଜଣେ ଓଡ଼ିଆ ସେନା ଅଧିକାରୀ ଭାବରେ ସେ ରାଜ୍ୟ ପାଇଁ ଗୌରବ।
ମୁଁ ସେକେଣ୍ଡ ୱାର୍ଲଡ ୱାର୍ରେ 6 ଇୟର୍ସ ଥିଲି and 71 ୱାର୍ରେ smaller, but I was in a position of responsibility. I was leading the fleet and we were very successful.